ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଶର ବ୍ୟବସାୟ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟରେ ଏହା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଏଣୁ ହୋଟେଲ ଶିଳ୍ପମାନେ ପୁଣି ଥରେ କାଠ ଚୁଲାକୁ ଫେରିଛନ୍ତି। ଆଗୁଆ ବୁକିଂ କରିଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହ ବ୍ୟବସାୟକୁ ଜାରି ରଖିବାକୁ କାଠ ଚୁଲା ଉପରେ ଭରସା କରିଛନ୍ତି। ଏଭଳି ସ୍ଥିତିକୁ ନେଇ ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଚିନ୍ତା ପ୍ରକଟ କରିଛି। ଯେହେତୁ କାଠ ଚୁଲା ଆଉ ନଥିଲା ଏବଂ ଏଲ୍ପିଜି ଉପରେ ସମସ୍ତେ ନିର୍ଭରଶୀଳ ଥିଲେ, କାଠ ଚୁଲା ପ୍ରସ୍ତୁତ କରି ହୋଟେଲ ରେଷ୍ଟୁରାଣ୍ଟ ଚଳାଇବା କଷ୍ଟକର। ଏମିତି ହେଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିଛି ଛୋଟ ବଡ଼ ଦୋକାନୀ ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ ଆରମ୍ଭ କରିଥିଲେ ବି ଖାଦ୍ୟରେ ମେନୁ ସଂଖ୍ୟା କମାଇ ଦେଇଛନ୍ତି। ଆଉ କେତେକ ସ୍ଥାନରେ ମିଲ୍ ଦର ବଢ଼ାଇ ଦିଆଯାଇଛି। ଅପରପଟେ ଏଭଳି ସ୍ଥିତି କଳାବଜାରକୁ ପ୍ରୋତ୍ସାହନ ଦେଇଛି। ଯେହେତୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମିଳୁନି, ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନୀମାନେ ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରକୁ 1300ରୁ 2000 ଟଙ୍କା ଦେଇ କଳା ବଜାରରୁ କିଣୁଛନ୍ତି। ଏହାର ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଗ୍ୟାସ୍ ଏଜେନ୍ସିମାନେ। ସେପଟେ ପ୍ରକୃତ ଘରୋଇଙ୍କୁ ମିଳୁନାହିଁ ଗ୍ୟାସ୍। ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଶର ବ୍ୟବସାୟ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟରେ ଏହା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଏଣୁ ହୋଟେଲ ଶିଳ୍ପମାନେ ପୁଣି ଥରେ କାଠ ଚୁଲାକୁ ଫେରିଛନ୍ତି। ଆଗୁଆ ବୁକିଂ କରିଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହ ବ୍ୟବସାୟକୁ ଜାରି ରଖିବାକୁ କାଠ ଚୁଲା ଉପରେ ଭରସା କରିଛନ୍ତି। ଏଭଳି ସ୍ଥିତିକୁ ନେଇ ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଚିନ୍ତା ପ୍ରକଟ କରିଛି। ଯେହେତୁ କାଠ ଚୁଲା ଆଉ ନଥିଲା ଏବଂ ଏଲ୍ପିଜି ଉପରେ ସମସ୍ତେ ନିର୍ଭରଶୀଳ ଥିଲେ, କାଠ ଚୁଲା ପ୍ରସ୍ତୁତ କରି ହୋଟେଲ ରେଷ୍ଟୁରାଣ୍ଟ ଚଳାଇବା କଷ୍ଟକର। ଏମିତି ହେଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିଛି ଛୋଟ ବଡ଼ ଦୋକାନୀ ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ ଆରମ୍ଭ କରିଥିଲେ ବି ଖାଦ୍ୟରେ ମେନୁ ସଂଖ୍ୟା କମାଇ ଦେଇଛନ୍ତି। ଆଉ କେତେକ ସ୍ଥାନରେ ମିଲ୍ ଦର ବଢ଼ାଇ ଦିଆଯାଇଛି। ଅପରପଟେ ଏଭଳି ସ୍ଥିତି କଳାବଜାରକୁ ପ୍ରୋତ୍ସାହନ ଦେଇଛି। ଯେହେତୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମିଳୁନି, ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନୀମାନେ ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରକୁ 1300ରୁ 2000 ଟଙ୍କା ଦେଇ କଳା ବଜାରରୁ କିଣୁଛନ୍ତି। ଏହାର ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଗ୍ୟାସ୍ ଏଜେନ୍ସିମାନେ। ସେପଟେ ପ୍ରକୃତ ଘରୋଇଙ୍କୁ ମିଳୁନାହିଁ ଗ୍ୟାସ୍। ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଶର ବ୍ୟବସାୟ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟରେ ଏହା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ଥିବାରୁ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଏଣୁ ହୋଟେଲ ଶିଳ୍ପମାନେ ପୁଣି ଥରେ କାଠ ଚୁଲାକୁ ଫେରିଛନ୍ତି। ଆଗୁଆ ବୁକିଂ କରିଥିବା ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ସହ ବ୍ୟବସାୟକୁ ଜାରି ରଖିବାକୁ କାଠ ଚୁଲା ଉପରେ ଭରସା କରିଛନ୍ତି। ଏଭଳି ସ୍ଥିତିକୁ ନେଇ ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଚିନ୍ତା ପ୍ରକଟ କରିଛି। ଯେହେତୁ କାଠ ଚୁଲା ଆଉ ନଥିଲା ଏବଂ ଏଲ୍ପିଜି ଉପରେ ସମସ୍ତେ ନିର୍ଭରଶୀଳ ଥିଲେ, କାଠ ଚୁଲା ପ୍ରସ୍ତୁତ କରି ହୋଟେଲ ରେଷ୍ଟୁରାଣ୍ଟ ଚଳାଇବା କଷ୍ଟକର। ଏମିତି ହେଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କିଛି ଛୋଟ ବଡ଼ ଦୋକାନୀ ଗ୍ୟାସ୍ ନ ମିଳିବାରୁ କାଠରେ ରୋଷେଇ ଆରମ୍ଭ କରିଥିଲେ ବି ଖାଦ୍ୟରେ ମେନୁ ସଂଖ୍ୟା କମାଇ ଦେଇଛନ୍ତି। ଆଉ କେତେକ ସ୍ଥାନରେ ମିଲ୍ ଦର ବଢ଼ାଇ ଦିଆଯାଇଛି। ଅପରପଟେ ଏଭଳି ସ୍ଥିତି କଳାବଜାରକୁ ପ୍ରୋତ୍ସାହନ ଦେଇଛି। ଯେହେତୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମିଳୁନି, ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନୀମାନେ ବ୍ୟବସାୟ ବଞ୍ଚାଇ ରଖିବା ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡରକୁ 1300ରୁ 2000 ଟଙ୍କା ଦେଇ କଳା ବଜାରରୁ କିଣୁଛନ୍ତି। ଏହାର ପୂର୍ଣ୍ଣ ଫାଇଦା ଉଠାଉଛନ୍ତି ଗ୍ୟାସ୍ ଏଜେନ୍ସିମାନେ। ସେପଟେ ପ୍ରକୃତ ଘରୋଇଙ୍କୁ ମିଳୁନାହିଁ ଗ୍ୟାସ୍। ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।